ବିହାଘର ଯେତ୍କି ଯେତ୍କି ପାସ୍କେ ଆସୁଛେ, ସେତ୍କି ସେତ୍କି ବଢୁଛେ ସମ୍ବଲପୁରରେ ଲୋକଙ୍କର ଭିତରେ ଉଷ୍ଣାକି। ଭୋଲା ବାବା ଆର୍ ମା ପାର୍ବତୀଙ୍କର ବିହା ଲାଗି ଜୋରସୋର ନେ ଚାଲିଛେ ଇହାଦେ ସଜବାଜ। କାରଣ ହାତେ ଆର୍ ଦିନ ନାଇନ। ସେଟା ଯାତ୍ରା କମିଟି ମାନେ ହଉନ୍ କି କନ୍ୟା ପିତା ମାତା ଘରେ ହଉନ୍, ସବୁ ନେ ଚାଲିଛେ ଜୋରଜାର ପ୍ରସ୍ତୁତି। ବିହାଘର ଯେନ୍ତା ଭଲସେ ନାଇଁ ସାରିଲା ତ କି ଇହାଦେ କାହାକେ ଫୁରସତ ନାଇନ। ତ ସମ୍ବଲପୁର ନେ କେନ୍ତା ଚାଲିଛେ ନନ୍ଦପଡ଼ା ନେ ପ୍ରସ୍ତୁତି, ସେ ବାବଦେ ସୂଚନା ଦଉଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା।
ଆର୍ ଦିନ କେଇଟା ଉତାରୁ ଶୀତଳ ଷଷ୍ଠୀ, ହେଥିଲାଗି ସମ୍ବଲପୁରର ଭିନେ ଭିନେ ପଡ଼ାଥି ଚାଲିଛେ ତୟାରୀ, ଜୋରସୋର ଚାଲିଛେ ତୟାରୀ। ଆମେ ଅଛୁ ସମ୍ବଲପୁରର ନନ୍ଦପଡ଼ା ବମ୍ବରଡ଼ା ବାଲୁକେଶ୍ୱର ବାବାଙ୍କର ମନ୍ଦିର ପରିସରରେ। ଆଜ୍ଞା, ଆମେ ଦେଖୁଛୁ ଇହାଦେ ମୂର୍ତ୍ତି ତିଆରି ଚାଲିଛେ, ଆର୍ କାଣା କାଣା ସବୁ ତିଆରି ଚାଲିଛେ, କେତେ ଦୂର ତିଆରି, କେତେ ପରସେଣ୍ଟ ପ୍ରାୟ ସରି ଆସିଲେନ?
ଆମର ତିଆରି ତ 80% କାମ ସରିଗଲାନ, ଆଉ ଯେନ୍ଟା ଟିକେ ରହୁଛେ ଦେଖୁଛ ନା 20 ଭାଗ କାମ ଅଛେ, ଦିନେ ଦୁଇ ଦିନ ଭିତରେ ସରିଯିବା। ଆମର ମେଢ଼ ଯେନ୍ଟା ପ୍ରଜ୍ଞାପନ ମେଢ଼ ଆମର 6ଟା ହଉଛେ, 4ଟା ମାଟି ମୂର୍ତ୍ତି ହଉଛେ, ଯୋଡ଼େ ବାଉଁଶ ବତାରେ ହଉଛେ। ଆଉ ମାଟି ମୂର୍ତ୍ତି ଯେନ୍ଟା କାରିଗର ଆଇସନ୍ କଟକରୁ ଆଇସନ୍, ଆଉ ବତା କାମ ଯେନ୍ଟା କରୁଛନ୍ ଆମର ନିଜର ପଡ଼ାର ସନ୍ତୋଷ ଦାସ ବୋଲି ଜଣେ ଅଛନ୍, ସେ କରୁଛନ୍। ଆଉ ବାକି ଜିନିଷ ତ ଯେନ୍ଟା ନାଚ ହେଲା, ତଳ ନାଚ ହେଲା, ଫୋକ୍ ଡ୍ୟାନ୍ସ ହେଲା, ସେ ସବୁ ଜିନିଷ ଉପରେ ଟୋଟାଲ୍ ଆଡ଼ଭାନ୍ସ ଦିଆ ସରିଲାନ। ଟୋଟାଲ୍ ପାର୍ଟି ମାନେ 13 ତାରିଖ ଆମର ପତରପେଣି ଅଛେ, 13 ତାରିଖ ନୁ ଆମର ଅଲରେଡ଼ି ପାର୍ଟି ମାନେ ପହଞ୍ଚି ଆଇବେ। 14 ତାରିଖ ନୃସିଂହ ନେଉତା ଅଛେ, 15 16 ଯେନ୍ଟା ଗ୍ୟାପ୍ ରହିସି ଆମର, ସେଠି ଆମର ଗୋଟେ ନନ୍ଦପଡ଼ାର ସ୍ପେଶାଲ କାର୍ଯ୍ୟକ୍ରମ ରହିସି ଯେନ୍ଟା ସାକ୍ଷୀ ଗୋପୀନାଥ ଆନବାର୍ ଲାଗି, ଯେନ୍ଟା ଅଲଗା ପଡ଼ାର ସାକ୍ଷୀ ଗୋପୀନାଥ ତାଙ୍କର ନ ଅଛନ୍, ଆମେ ସାକ୍ଷୀ ଗୋପୀନାଥ ମହାପ୍ରଭୁକେ ସାକ୍ଷୀ ଗୋପୀନାଥ ମନ୍ଦିରକେ ଆନି ଯାଏସୁଁ ସାକ୍ଷୀ ପଡ଼ାକେ। ଆଉ ସେ ସାକ୍ଷୀ ଗୋପୀନାଥ ଆସିକରି ଶିବ ପାର୍ବତୀ ବିହାର ସେ ସାକ୍ଷୀ ରହେସନ୍।
ପତ୍ର ପଣ୍ଡିତ ନା କାଣା କାଣା ହେବା, କେନକୁ ଯିବେ ଆପଣ ପତ୍ର ପଣ୍ଡିଲେ କହୁନ୍।
ସପ୍ତ ଋଷି ଯିବେ କନ୍ୟା ଖୋଜି ପହେଲା, କନ୍ୟା ଖୋଜିଲା ଉତାରୁ ତାତରୁ ସେମାନେ ପତ୍ର ଦେଇକରି ଆମେ ନିର୍ବନ୍ଧ ଫିକ୍ସড କରସୁଁ ଯେ ଆମେ ମହାଦେବ ପାର୍ବତୀଙ୍କୁ ବିବାହ ହେବେ, ତୁମର ଘରେ ଆମର କନ୍ୟା ଅଛି, ଏଇଟା ପଚରେଇକରି ଆମେ ସେନ ଯେନ୍ଟା ସପ୍ତ ଋଷି ଥିବେ ସେଦିନ ଫାଇନାଲ୍ କରିବେ ଯେ ଆମେ ତୁମର ଘରର ଝିକେ ବିବାହ କରମୁ ମହାଦେବ ସାଙ୍ଗେ।
ସେ ମୂର୍ତ୍ତି କାରିଗର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କାଣା କାଣା ମୂର୍ତ୍ତି ବନଉଛନ୍ ଆର୍ କେତେ ପରସେଣ୍ଟ କାମ ସରିଲାନ, କେବେ ସୁଦ୍ଧା ସରବା କାମ। ଆଜ୍ଞା, ଆପଣ କେଉଁଠି ଆସିଛନ୍ତି ଏବଂ ଆମେ ଦେଖୁଛୁ ଯାହା ଯାହା ପ୍ରତିମୂର୍ତ୍ତି ଆପଣ ତିଆରି କରୁଛନ୍ତି, ଆପଣ କେତେ ଜଣ ଆସିଛନ୍ତି କାମ କରିବା ପାଇଁ?
ପିଲାଙ୍କ ପାଇଁ ଗୋଟେ ହେଇଛି ଆମର କାର୍ଟୁନ୍ ଟାଇପ୍ର, ଆଉ ଦେବାଦେବୀ ମୂର୍ତ୍ତି ତ ତିନିଟା ଅଛନ୍ତି, ଟୋଟାଲି 4ଟା ରଥର କାମ ଆମେ କରୁଛୁ।
ବର୍ତ୍ତମାନ ଯେଉଁ ମୂର୍ତ୍ତି ତିଆରି ଚାଲିଛି, ଇଏ କେଉଁ ମୂର୍ତ୍ତି ଚାଲିଛି ଏବେ?
ଆମର ଗୋଟେ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ଭିକ୍ଷା ମାଗିବା ସିନ୍ରେ ଯେଉଁଠି ଲକ୍ଷ୍ମୀ ପ୍ରସନ୍ନ ହେଇଛନ୍ତି, ସେଇ ସିନ୍ଟା ଏଇଟା ହେଇଛି। ଆଉ ଏଇଟା ଆମର ତିରୁପତି ବାଲାଜୀ ହେଇଛନ୍ତି।
ତିରୁପତି ବାଲାଜୀ ଆପଣ ଡାହାଣ ପଟେ ଯେଉଁ ମୂର୍ତ୍ତି ଅଛି, ତିରୁପତି ବାଲାଜୀ।
ତିରୁପତି ବାଲାଜୀ।
ଆଚ୍ଛା, ମୁଖ୍ୟତଃ ଏଇ ତିନୋଟି ହେଉଛି ଆପଣଙ୍କ ଦେବାଦେବୀଙ୍କ ଉପରେ ପର୍ଯ୍ୟବସିତ। ଆଚ୍ଛା, କାମ କେବେ ସୁଦ୍ଧା ସରିଯିବ?
ହଁ, 13 14 ଭିତରେ ସରିଯିବ କାମ।
ସରିଯିବ।
ହଁ, ଆସନ୍ତା 13 ତାରିଖ 14 ତାରିଖ ଭିତରେ ସରିଯିବ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, କଟକରୁ ଯେନ୍ମାନେ ଆସିଛନ୍ ମୂର୍ତ୍ତି କାରିଗର, ସେମାନେ ଜୋରସୋରରେ କାମ ଚଲେଇଛନ୍ ଆର୍ 14 ତାରିଖ ସୁଦ୍ଧା କାମ ସରବା ଆର୍ ସେମାନେ ହ୍ୟାଣ୍ଡ ଓଭର ଦେବେ। ଇହାଦେ ସବୁ ପଡ଼ା ତରଫରୁ ତୟାରୀ ଜୋରସୋରରେ ଚାଲିଛେ ଆର୍ ସଭା ଇହାଦେ ଟାକିଛନ୍ କେବେ ଆଇବା ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ, ଯେତେବେଳେ ଦେବଦେବ ମହାଦେବ ଆର୍ ଦେବୀ ପାର୍ବତୀ ମାତାଙ୍କର ଦେବ ଦମ୍ପତିଙ୍କର ବିହା ଅନୁଷ୍ଠିତ ହେବା। ସମ୍ବଲପୁର କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।